ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ଓଡ଼ିଶାବିଧାନସଭା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଶନିବାର ଦିନ ଦିନିକିଆ ଦିଗପହଣ୍ଡି ବ୍ଲକ ଗସ୍ତରେ ଆସି ଏନ୍ଏସି ସମେତ ତିନୋଟିପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକକାର୍ଯ୍ୟର ଶିଳାନ୍ୟାସ, ଉଦ୍ଘାଟନ ଏବଂ ବିଭିନ୍ନ ଭତ୍ତା ବଣ୍ଟନ କରି ଫେରିଥିବା ଜଣାପଡ଼ିଛି। ବାଚସ୍ପତି ଶ୍ରୀ ପାତ୍ରଙ୍କୁ ପ୍ରଥମେ କୁରେଇ ଶୁଣି ମନ୍ଦିର ନିକଟରେ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ପୁଷ୍ପଗୁଚ୍ଛ ଦେଇ ସମ୍ମାନ ଦେବା ସହ ଏକ ବିରାଟ ବାଇକ୍ ରାଲିରେ ଦିଗପହଣ୍ଡି ନୂତନ ବସ୍ଷ୍ଟାଣ୍ଡ ନିକଟକୁ ଅଣାଯାଇଥିଲା। ଦିଗପହଣ୍ଡି ସହରକୁ ଆଲୋକୀକରଣ ସକାଶେ 1 କୋଟି 36 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଗ୍ରୀନ୍ ଫିଲ୍ଡ ସ୍ମାର୍ଟ ଏଲ୍ଇଡି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିସହ ଦିଗପହଣ୍ଡି ସହରରେ ମଡର୍ଣ୍ଣ ଶ୍ମଶାନ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରାଯାଇଛି ଏବଂ ଆଗାମୀ ଡିସେମ୍ବର ମାସରେ ନୂତନ ବସ୍ଷ୍ଟାଣ୍ଡର ଉଦ୍ଘାଟନ ହେବ ବୋଲି ସୂଚନା ପ୍ରଦାନ କରିଥିଲେ। ଦିଗପହଣ୍ଡି ପୁଞ୍ଜି କଇଁଆ ଛକଠାରେ ବିଜେପି କର୍ମୀମାନେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା ଏବଂ ଡାକ୍ତର ଓ କର୍ମଚାରୀ ଅଭାବ ଦୂରୀକରଣ ସକାଶେ ବାଚସ୍ପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ଅଙ୍କରୋଡ଼ା, ନବରଙ୍ଗପୁର ଓ ଚାଞ୍ଚଡ଼ାପଲ୍ଲୀ, କଲ୍ୟାଣପୁର, ସିଦ୍ଧେଶ୍ୱର ଗ୍ରାମର ନବନିର୍ମିତ ମାର୍କେଟ କମ୍ପ୍ଲେକ୍ସର ଉଦ୍ଘାଟନ ସହ ହିତାଧିକାରୀଙ୍କୁ ବିଭିନ୍ନ ଭତ୍ତା ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନ, ଉପାଧ୍ୟକ୍ଷା ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡି, ପୂର୍ବତନ ନଗରପାଳ ଭି ରବିନାରାୟଣ ରାଜୁ, ପୂର୍ବତନ ନଗରପାଳିକା ସୁନୀତା ସେଠୀ, ବ୍ଲକ ବିଜେଡି ସଭାପତି ଉଦୟନାଥ ସ୍ୱାଇଁ, ନଗର ସଭାପତି ପ୍ରମୋଦ କୁମାର ପାଣିଗ୍ରାହୀ, ତହସିଲଦାର ଅଦ୍ୱୈତ କୁମାର ସ୍ୱାଇଁ, ଅତିରିକ୍ତ ତହସିଲଦାର କଳାକୃଷ୍ଣ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ଚିକିଟି ଏସ୍ଡିପିଓ ସୁରେନ୍ଦ୍ରନାଥ ମୁର୍ମୁ ଓ ଆଇଆଇସି ବସନ୍ତ କୁମାର ସେଠୀ ଏବଂ ପୁଲିସ ବାହିନୀ ଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା।
ଆଜି ଆମେ ଏ ଗାଁର ଯେଉଁ ଡିଭାଇଡ଼ର ଅଛି, ଏ ଡିଭାଇଡ଼ରରେ ଲାଇଟ୍ର ଆବଶ୍ୟକତା ଥିଲା। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ। 1 କୋଟି 37 ଲକ୍ଷ ଟଙ୍କା ସେ ସାଙ୍କସନ୍ କରିଛନ୍ତି। କ୍ରାମ୍ପଟନ୍ ଆଣ୍ଡ ଗ୍ରିଭ୍ସକୁ ସେ ଟଙ୍କା ଦିଆହେଇଛି। ସେମାନେ ଆଜିଠୁ କାମ ଆରମ୍ଭ କରୁଛନ୍ତି। ଏଇ ଅଳ୍ପ ଦିନ ଭିତରେ ସେ କାମ ସରିବ। ତା ଦ୍ୱାରା ଦିଗପହଣ୍ଡି ଏନ୍ଏସ୍ର ଭଲ ଉଜ୍ଜଳୀକରଣ ହେବ ଏବଂ ସୌନ୍ଦର୍ଯ୍ୟ ବଢ଼ିବ। ଖାଲି ମେଇନ୍ ରୋଡ଼ରେ ନାହିଁ, ଆପଣଙ୍କର ଏପଟେ ପଦନାପୁର ପଟେ ମଧ୍ୟ ଯେଉଁ ସହର ବଢ଼ିଯାଇଛି, ସେପଟେ ମଧ୍ୟ ଲାଇଟ୍ ଲାଗିବ ଏବଂ ପୋଡ଼ାମାରି ରାସ୍ତାରେ ମଧ୍ୟ।
ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ୍ ଶିବପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।